ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କୁନ୍ଦୁଲି ସତ ଲୁଚାଇବା ପାଇଁ ଫରେନ୍ସିକ୍ ଲ୍ୟାବ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ, ବାରମ୍ବାର ବଦଳାଉଛି ମତ। ଏପଟେ ଓଟିଭି ହାତରେ କ୍ରାଇମବ୍ରାଞ୍ଚ କୋର୍ଟକୁ ଦେଇଥିବା ରିପୋର୍ଟର ନକଲ କେମିତି ବଦଳିଗଲା ଦୁଷ୍କର୍ମର ଚିହ୍ନ, ତାକୁ ନେଇ ପ୍ରଶ୍ନ। ପୁଅର ସୈତାନୀ କାଣ୍ଡ, ପୁରୀରେ ଦିବ୍ୟାଙ୍ଗ ବାପାକୁ ଗଳା ଧକ୍କା ଦେଇ ରାସ୍ତାରେ ଘୋଷଣା। ନର୍ଲାରେ ଜନ୍ମଦାତାକୁ ମାରି ଘର ଭିତରେ ପୋତିଦେଲା ନିଷ୍ଠୁର ପୁଅ। ବିଜେପୁର ପାଇଁ ସମରସଜ୍ଜା, ବୁଥୱାରୀ ଭୋଟରକୁ ନିଜ ପକ୍ଷକୁ ନେବା ପାଇଁ ବିଜେଡି ଓ ବିଜେପିର ଗୁପ୍ତ ରଣନୀତି। ସେପଟେ କାଲି କଂଗ୍ରେସର ସାରଥୀ ଖୋଜା। 2018 ଆର୍ଥିକ ବର୍ଷରେ 7.5 ଛୁଇଁପାରେ ଦେଶର ଅଭିବୃଦ୍ଧି ହାର। ସଂସଦରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସ୍କାର ଯୋଗୁଁ ଅର୍ଥନୀତି ଟ୍ରାକ୍କୁ ଫେରିବା ଆଶା। ଜେଟଲୀଙ୍କ ପେଡ଼ି ଉପରେ ନିମ୍ନ ମଧ୍ୟବର୍ଗଙ୍କ ଆଖି। ଆୟକର ଛାଡ଼ ସୀମା ବଢ଼ାଉଛନ୍ତି ନା ନାହିଁ ଅର୍ଥମନ୍ତ୍ରୀ, ତାକୁ ନେଇ ଉତ୍କଣ୍ଠା। 2.5ରୁ 3 ଲକ୍ଷକୁ ବଢ଼ାଯିବା ଆଶା। ଏବଂ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନାବାହିନୀର ବୀରପାତରେ କମ୍ପିଲା ପରିବେଶ। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ତ୍ରୁଟି ପଦାକୁ ଆସିବା ପରେ ଯେମିତି ବାଉଳା ହୋଇଯାଇଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। ଓଟିଭିରେ ପ୍ରସାରିତ ରିପୋର୍ଟକୁ ପ୍ରଥମେ ପ୍ରିଲିମିନାରୀ ଇଣ୍ଟରଡିଭିଜନାଲ ରିପୋର୍ଟ ବୋଲି କହୁଥିବା ଫରେନ୍ସିକ୍ ଲ୍ୟାବ୍ ଆଜି ସଫା ସଫା ରିପୋର୍ଟ ତାଙ୍କର ନୁହେଁ ବୋଲି ଫାଙ୍କିବାର ପ୍ରୟାସ କରିଛି। ଖୋଦ୍ ଲ୍ୟାବ୍ର ନିର୍ଦ୍ଦେଶକ କହିଛନ୍ତି, ସେ ରିପୋର୍ଟଟି ଫରେନ୍ସିକ୍ ଲ୍ୟାବ୍ର କି ନୁହେଁ ତାହା ସେ କହିପାରିବେନି। ୟା ଭିତରେ ଓଟିଭି ହାତରେ ଲାଗିଛି କୋର୍ଟରେ ଦାଖଲ ହୋଇଥିବା ଲ୍ୟାବ୍ର ଆଉ ଏକ ରିପୋର୍ଟ, ଯେଉଁଥିରେ ସିମେନ୍ର ଦାଗ ବଦଳି ଯାଇଛି ଭାଜିନାଲ ସିକ୍ରେସନକୁ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଉଳା ହୋଇଯାଇଛି ଅପରାଧିକ ତଦନ୍ତକୁ ନିର୍ଣ୍ଣାୟକ ଦିଶା ଦେଉଥିବା ରାଜ୍ୟର ଭରସାଯୋଗ୍ୟ ଫରେନ୍ସିକ୍ ଲ୍ୟାବ୍। ତ୍ରୁଟି ଘୋଡ଼ାଇବାକୁ ନୀତି ନୂଆ ଥିଓରି। 25/1/2018 ଫରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟ, ଯେଉଁଥିରେ କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତଃବସ୍ତ୍ର ଯାଞ୍ଚରୁ ଦୁଇ ଜଣଙ୍କ ସିମେନ୍ ମିଳିବା ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟକୁ ପ୍ରଥମେ ପଦାକୁ ଆଣିଥିଲା ଓଟିଭି। ଆଉ ସେହିଦିନ ରାତିରେ ଜାରି ପ୍ରେସ୍ ରିଲିଜ୍ରେ ଫରେନ୍ସିକ୍ କର୍ତ୍ତୃପକ୍ଷ ମାନିଲେ ରିପୋର୍ଟଟି ଲ୍ୟାବ୍ର। ହେଲେ ଏହା ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ, ଯାହା ଚୂଡ଼ାନ୍ତ ନୁହେଁ। ଲ୍ୟାବ୍ର ଭୂମିକାକୁ ନେଇ ସନ୍ଦେହ ଉଡ଼ିଲା ସାରା ରାଜ୍ୟରେ। ଏହା ଭିତରେ 28 ତାରିଖରେ ଲ୍ୟାବ୍ରୁ ଆସିଲା ଆଉ ଏକ ପ୍ରେସ୍ ରିଲିଜ୍, ଯେଉଁଥିରେ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟକୁ ଡ୍ରାଫ୍ଟ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କୁହାଗଲା। ଆଉ ଆଜି ଦେଖନ୍ତୁ ଓଟିଭି ଦେଖାଇଥିବା ରିପୋର୍ଟ ତାଙ୍କର କି ନୁହେଁ ପ୍ରଶ୍ନରେ କେମିତି କଥା ଗୋଳାଉଛନ୍ତି ନିର୍ଦ୍ଦେଶକ।
ସେଇ ଡ୍ରାଫ୍ଟ ରିପୋର୍ଟଟା ଆପଣଙ୍କର ତ, ଯେଉଁଥିରେ ସିମେନ୍ ବାହାରିଛି?
ସେଟା I can't tail. ଆପଣଙ୍କୁ ମୁଁ ବାରମ୍ବାର ସେଇ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି।
ଆପଣଙ୍କର କି ନା ନାହିଁ?
କୋଉଟା?
ସେ ଡ୍ରାଫ୍ଟ ରିପୋର୍ଟଟା ଆପଣ
ଡ୍ରାଫ୍ଟ ରିପୋର୍ଟ ମୁଁ ଦେଖେନି। That draft report I never come across it.
ଦେଖିନାହାନ୍ତି?
ନା।
ସତ ଘୋଡ଼ାଇବାକୁ ସାଂଘାତିକ ପ୍ରୟାସ। ପ୍ରଥମ ପ୍ରେସ୍ ରିଲିଜ୍ରେ ତାଙ୍କରି ଦସ୍ତଖତରେ ପ୍ରତିକ୍ରିୟା ରଖିଥିବା ନିର୍ଦ୍ଦେଶକ ଆଜି କହୁଛନ୍ତି ଲ୍ୟାବ୍ ପ୍ରସ୍ତୁତ କରିଥିବା ରିପୋର୍ଟ ତାଙ୍କରି କି ନୁହେଁ ସେ କହିପାରିବେନି। ତେବେ ୟା ଭିତରେ ଓଟିଭି ହାତରେ ଲାଗିଛି ଫରେନ୍ସିକ୍ ଲ୍ୟାବ୍ର ଆଉ ଏକ ରିପୋର୍ଟ, ଯାହା ଏସ୍ଡିଜେଏମ୍ ଜୟପୁର କୋର୍ଟରେ ଦାଖଲ ହୋଇଛି। ଭଲ କରି ଦେଖନ୍ତୁ ଏ ଦୁଇଟି ରିପୋର୍ଟକୁ। ଦୁଇଟି ରିପୋର୍ଟରେ ଓଟିଭି ଦେଖାଇଥିବା ଫରେନ୍ସିକ୍ ରିପୋର୍ଟର ଫାଇଲ୍ ନମ୍ବର ବି ସମାନ ଅଛି, ପରୀକ୍ଷକଙ୍କର ଦସ୍ତଖତ ବି ସମାନ। ଯେଉଁ ପରୀକ୍ଷକ ଅନ୍ତଃବସ୍ତ୍ରରୁ ସିମେନ୍ ଚିହ୍ନ କାଢ଼ିଥିଲେ, କୋର୍ଟରେ ଦାଖଲ ବେଳକୁ ତାହା ଭାଜିନାଲ ସିକ୍ରେସନକୁ ବଦଳିଗଲା। ଆଉ ଥରେ ଦେଖନ୍ତୁ ଦୁଇଟି ଯାକ ରିପୋର୍ଟରେ ଥିବା ଫରକକୁ। ହେଲେ ଏହା କାହିଁକି ଏବଂ କେମିତି ବଦଳିଲା, ଯାହାକୁ ନେଇ ସ୍ୱାଭାବିକ ଭାବେ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ଘେରରେ ଠିଆ ହୋଇଛି ଫୋରେନ୍ସିକ୍ ଲ୍ୟାବ୍ର ବିଶ୍ୱସନୀୟତା।
ମୁଁ ପ୍ରଥମରୁ କହିଛି ଯେ ନାଇଁ, ଏଇଟା ଆକ୍ଚୁଆଲି ରେପ୍ ହେଇଛି ବୋଲି। ଏଇ ଇଣ୍ଟରନାଲ ରିପୋର୍ଟଟାକୁ ଦେଖିକି ମୁଁ ସସ୍ପେକ୍ଟ କରୁଛି ଚେଞ୍ଜ ଚାଞ୍ଜ ହେଇଛି, କାରଣ ଏଇ ରିପୋର୍ଟଟାର ଇଏ ଟ୍ରୁଥଫୁଲନେସ୍ କିଛିଟା ଅଛି, ଯାହା ସିଗ୍ନେଚର ଗୁଡ଼ାକ ସବୁ ଅଛି। ତେଣୁ ଏଇଟାକୁ ଟୋଟାଲି ଆମେ ମନା କରିପାରିବାନି, କାରଣ ଏଇ ଚିଠି ନମ୍ବର ଗୁଡ଼ା ସବୁ ପଡ଼ିଛି, ଚିଠି ନମ୍ବର ଗୁଡ଼ାକ ପଡ଼ିଛି।
ଫାଇନାଲ ରିପୋର୍ଟରେ ଆମେ ସିମେନ୍ ଷ୍ଟେନ୍ ପାଇନୁ ବୋଲିକି ଆମେ ଦେଇଛୁ। ସେ ରିପୋର୍ଟ ଅଲରେଡ଼ି ଆମେ କୋର୍ଟକୁ ଦେଇଛୁ। ଆପଣ ଡିଟେଲ୍ ସେ ରିପୋର୍ଟ ଉପରେ ମୋତେ ପଚାରିବେ।
ପ୍ରଥମେ ପ୍ରିଲିମିନାରୀ ରିପୋର୍ଟ ଏବଂ ପରେ ଡ୍ରାଫ୍ଟ ରିପୋର୍ଟ କହୁଥିବା ନିର୍ଦ୍ଦେଶକ ଏବେ ଏହି ଘଟଣାର ଇଣ୍ଟରନାଲ ଇନକ୍ୱାରି କରାଉଛନ୍ତି। ହେଲେ ଏଠି ପ୍ରଶ୍ନ, ଯଦି ଏହି ରିପୋର୍ଟ ତାଙ୍କର ନୁହେଁ ତାହେଲେ ଇନକ୍ୱାରି କ'ଣ ପାଇଁ? ତ୍ରୁଟି ପାଇଁ ଇନକ୍ୱାରି ନା ସତ ରିପୋର୍ଟ ବାହାରକୁ କେମିତି ଗଲା ତା ପାଇଁ ଇନକ୍ୱାରି? ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ହଇଚଇ, ସେଭଳି ପ୍ରସଙ୍ଗରେ ଇଏ କିଭଳିଆ ପରୀକ୍ଷା? ପୂର୍ବରୁ ଅଦୃଷ୍ଟ ଚାପରେ ଥିବା ଫୋରେନ୍ସିକ୍ ବିଭାଗ ଏବେ ଗଣମାଧ୍ୟମ ଚାପରେ ସତ ଢାଙ୍କିବାକୁ ଯାଇ ମିଛର ଗୋଲକ ଧନ୍ଦାରେ ଫସିଯାଉନି ତ? Bureau report, OTV.
ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ ବଦଳିବା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଚୂଡ଼ାନ୍ତ ରିପୋର୍ଟରେ ତଥ୍ୟ ବଦଳିବା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି କୋରାପୁଟ ବିଧାୟକ। ପୀଡ଼ିତାର ପରିବାର ମଧ୍ୟ ଏନେଇ ପ୍ରଶାସନକୁ ଦାୟୀ କରିଛି। ଏପଟେ କୋରାପୁଟରେ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ନାରୀ ସମାଜ। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ି ପୀଡ଼ିତା ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି। ସତ ଲୁଚାଇଥିବା ଅଭିଯୋଗରେ ଏଚ୍ଆର୍ପିସି ଏଡିଜି ଏବଂ କୋରାପୁଟ ଏସ୍ପିଙ୍କ ବିରୋଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ବିଜେଡି ଜବାବ ରଖିଛି।
ପ୍ରିଲିମିନାରୀ ମାନେ ଟେଷ୍ଟ ରିପୋର୍ଟରେ ସିମେନ୍ସ ବାହାରିଲା, ସେ ସିମେନ୍ସ ଫାଇନାଲ ରିପୋର୍ଟରେ କୁଆଡ଼େ ଚାଲିଗଲା? ତେଣୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଦିନ ଆଲୁଅରେ ଲୋକଙ୍କୁ ଭୁଆଁ ବୁଲେଇବା ଚେଷ୍ଟା ଚାଲିଛି।
କେତେ ପ୍ରକାର ପ୍ରିଲିମିନାରୀ ରିପୋର୍ଟ ବାହାରେ ତାକୁ ବି ସ୍ପଷ୍ଟ କରନ୍ତୁ। କେତେ ଥର ଆପଣ ପ୍ରିଲିମିନାରୀ ରିପୋର୍ଟ ବାହାର କଲା ପରେ ପରେ କହିଛନ୍ତି ଯେ ଇଏ ସେ ରିପୋର୍ଟ ନୁହେଁ। କୋଉଠି ନା କୋଉଠି ଇଏ ଷଡ଼ଯନ୍ତ୍ରର ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଯେଉଁ ଗ୍ରହଣୀୟତା ଆସିଛି, କୁନ୍ଦୁଲି ନାଁରେ ତାକୁ ଭାବୁଛନ୍ତି ଯେଉଁ ତାକୁ ଚେକ୍ ଦେଇଦେବେ, ଏ କଥାରେ କିଛି କଥା ନାହିଁ। ତେଣୁ ୟାକୁ ନିଶ୍ଚିନ୍ତ ଭାବରେ ଏକ ରାଜନୈତିକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର, ତା ବ୍ୟତୀତ କିଛି ନୁହଁ।
ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ଅସଙ୍ଗତି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୁନ୍ଦୁଲି ପୀଡ଼ିତାଙ୍କ ସହ ଦୁଷ୍କର୍ମ ଓ ଅପମୃତ୍ୟୁ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଜି କୁନ୍ଦୁଲି ଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ କୁନ୍ଦୁଲିରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ଏ ପ୍ରସଙ୍ଗକୁ ନେଇ ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି, ଚପାଇବାକୁ ଉଦ୍ୟମ। ପରବର୍ତ୍ତୀ ଖବରକୁ। କୋରାପୁଟ କୁନ୍ଦୁଲି ପରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ ଦୁଇ ଜଣ ଯୁବକ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା କଣ୍ଟାମାଳ ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଏକ ବାହାଘର ଉତ୍ସବରେ ଯୋଗଦେବା ଲାଗି ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ନିଜ ପିଉସୀଙ୍କ ସହ ଶୌଚ ପାଇଁ ଯାଇଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଉଠାଇ ନେଇଥିଲେ। ସେମାନେ ଛାତ୍ରୀଙ୍କୁ ବଳପୂର୍ବକ ନିକଟସ୍ଥ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିବା ପରେ ରାତି 10ଟାରେ ଛାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ଗତକାଲି ରାତିରେ କଣ୍ଟାମାଳ ଥାନାରେ ଅଭିଯୋଗ ପରେ ତନାଘନା ଜାରି ରଖିଛି ପୋଲିସ। ତେବେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଆଜି ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା କହିଛି।
ଲଞ୍ଚାକେ ମୋ ନାନାର ଗନୁ, ସେ ପିଲାମାନେ ଆସିକରି ମୋତେ ବୋହି ନେଲେ। ତାପରେ ଦୁଇଟା ପରମା ଆର୍ ଗୋଟେ ନାନୀ ଜାଣବାର୍।
କୋଡ଼ିଏ ବାହାରିଲା ପିଲାଟା ତାକୁ କଣ୍ଟା ନେଇକିରି ତା ତ ଶାରୀରିକ ମାନେ ଇଏ କଲା ବୋଲିକି ସେ କହିଲେ। ସେ କାଲି ରିପୋର୍ଟ ଦେଇଛନ୍ତି ସେଟାକୁ, ଆଉ ଥାନା ରୁଜୁ ହେଇଛି, ଆଉ ଏହାର ମାନେ ତଦନ୍ତ ଚାଲିଛି। ଆଉ
କୁହାଯାଏ ପୁଅଟିଏ ବଂଶ ରକ୍ଷା କରେ, ପୁଅଟିଏ ପିତୃକୂଳକୁ ଉଜ୍ଜଳ କରେ। ହେଲେ ସେଇ ପୁଅ ଯଦି ଶୈତାନ ସାଜେ ତେବେ ସାରା ପରିବାର ପାଇଁ ଦୁର୍ଭାଗ୍ୟ। ସେମିତି ଏକ ଅଭାଗା ପରିବାର ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ପୁରୀରେ। ସାମାନ୍ୟ ଜମିଜମା ବିବାଦକୁ କେନ୍ଦ୍ର କରି ବାପାଙ୍କୁ ମାଡ଼ ମାରିବା ସହ ଲହୁଲୁହାଣ କରିଛି ପୁଅ, ଯାହାର ଭିଡିଓ ଏବେ ସୋସିଆଲ ସାଇଟ୍ରେ ଭାଇରାଲ ହେବା ପରେ ପୁରୀରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଦେଖନ୍ତୁ ଏହି ଦୃଶ୍ୟକୁ, ପୁଅଟିଏ କେମିତି ନିର୍ଦ୍ଦୟ ଭାବେ ବାପାକୁ ମାଡ଼ ମାରି ଚାଲିଛି। ଘର ଭିତରୁ ବାହାର କରି ରାସ୍ତାରେ ବାପାକୁ କେମିତି ଘୋଷାଡ଼ି ନେଉଛି, ତା ପୁଣି ଜଣେ ଦିବ୍ୟାଙ୍ଗ ବାପାଙ୍କୁ ଏଭଳି ଆକ୍ରମଣ କରୁଛି ଭେଣ୍ଡିଆ ପୁଅ। ଏ ହେଉଛି ପୁଣ୍ୟକ୍ଷେତ୍ର ପୁରୀ ବାୟାବାବା ମଠ ଲେନ୍ର ଘଟଣା। ଆଉ ପୁଅର ଏଭଳି ନିର୍ଯାତନାର ଶିକାର ହେଉଥିବା ବାପା ହେଉଛନ୍ତି କେଳୁଚରଣ ତିୱାରୀ। ଶୈତାନ ସନ୍ତାନର ଏହି ପଶୁ ପଣିଆରେ ଲହୁଲୁହାଣ ହେଉଛନ୍ତି ଏହି ଜନ୍ମଦାତା ଜଣକ, ଯାହାର ଦୃଶ୍ୟ ଏବେ ଭାଇରାଲ ହୋଇଯାଇଛି ସୋସିଆଲ ସାଇଟ୍।
ବଡ଼ ଭାଇ କି ବଡ଼ ଭାଉଜକୁ କାହାକୁ ମାନିବାର ନାହିଁ ନା କାହା କଥା ଶୁଣିବାର ନାହିଁ। ବାଡ଼ଉଛି, ଭାଗ ନେବ ପରା, ଭାଗ ନେବ। ମତେ ଅଡ଼େଇକି ନାତୁଣୀ ମାରିଛି, ନାତୁଣୀ ଗୋଡ଼ ଭାଙ୍ଗି ଦେଇଛି।
ମେନ୍ ଟାର୍ଗେଟ୍ ତାର ନନାଙ୍କୁ ସେ ଇଏ କରୁଛି, ମାନେ ହାରାସମେଣ୍ଟ କରୁଛି, କେମିତି ମୁଁ ଆକୁ ଇଏ କରିକି ମାନେ ବିଭିନ୍ନ ପ୍ରକାର ଶୃଙ୍ଖଳା ବିଶୃଙ୍ଖଳା କରିକି କେମିତି ଭାଗଟା ମୁଁ ନେବି।
ପୋଲିସର ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର 1ରେ ଘଟିଛି ଏହି ଘଟଣା। ପାରିବାରିକ ଜମି ବିବାଦକୁ ନେଇ ବୋହୂ ସବିତା ଓ ସାନପୁଅ ସୁବାସ ବାପା କେଳୁଚରଣଙ୍କୁ ଏଭଳି ଆକ୍ରମଣ କରିଛନ୍ତି। ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଅନେକ ସମୟରେ ଏଭଳି ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହେବା ପରେ ସାନପୁଅ ସୁବାସକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଏଇଟା ଆମର 1/9/2017 ଘଟଣା, ଭୋର 6ଟା ସମୟର, ସକାଳ 6ଟା ସମୟର ଘଟଣା। ତା ବାପା ଏକୁଟିଆ ସମାଜ ଥିଲା, ତା ଦି ପୁଅ, ପୁଅ ଏବଂ ବୋହୂ ତାଙ୍କୁ ଧକ୍କା ମାରି ଘରୁ ବାହାର କରିଥିଲେ।
ପୁଅ ଯଦି ତା ବାପକୁ ଏଭଳିଆ ଭାବରେ ନିନ୍ଦିତ କରେ ସମାଜରେ, ଏହା ଏକ ଦୁଃଖଦାୟକ ଘଟଣା। ଏଭଳି ଘଟଣା କେମିତି ନ ଘଟିବ ଆଗକୁ, ଆସନ୍ତୁ ସମସ୍ତେ ଯୁବ ସମାଜ ମିଳିମିଶି ଆମେ ସମାଜର ସେବା କରିବା ଏ ଦିଗରେ।
ପୁଅଟିଏ ଜନ୍ମ ହେବା ପରେ କେତେ ଆଶା ଓ ସ୍ୱପ୍ନ ଦେଖିଥିଲେ କେଳୁଚରଣ। ହେଲେ ସେହି ପୁଅଟି ଭେଣ୍ଡିଆ ହେବା ପରେ ବୟସର ଅପରାହ୍ନରେ ଯଦି ଏଭଳି ହୀନସ୍ତା ହେବାକୁ ପଡ଼ିବ, ତେବେ ଏଭଳି ପୁଅ ଥାଇ କି ନଥାଇ କି ଲାଭ? ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ପୁଅର ସୈତାନୀ କାଣ୍ଡ। ନର୍ଲା ଥାନା ବଡ଼ଗୁଣ୍ଡୁରି ଗାଁରେ ବାପାଙ୍କୁ ହତ୍ୟା କରି ଘର ଭିତରେ ପୁଅ ପୋତିଦେବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବଡ଼ଗୁଣ୍ଡୁରି ଗାଁର ଜଗନ୍ନାଥ ବାଘ। ଗତ କିଛିଦିନ ତଳେ ତାଙ୍କ ପୁଅ ନବିଦତ୍ୟ ବାଘ ହତ୍ୟା କରିବା ପରେ ଘର ଭିତରେ ଗାତ ଖୋଳି ପୋତି ଦେଇଥିଲେ। ଏହାପରେ ମୃତଦେହ ଉପରେ ପାଳ ଢାଙ୍କି ନିଆଁ ଲଗାଇ ଦେଇଥିବା ଆଶଙ୍କା କରାଯାଉଛି। ଆଜି ଉତ୍କଟ ଗନ୍ଧ ହେବା ପରେ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବିଦତ୍ୟକୁ ଧରି ଅନୁଧ୍ୟାନ କରୁଥିବା ସମୟରେ ସେ ଫେରାର ହୋଇଯାଇଥିଲା। ତେଣୁ ଆଶଙ୍କା କରାଯାଉଛି ପୁଅ ନବିଦିତ୍ୟ ହିଁ ନିଜ ବାପା ଜଗନ୍ନାଥଙ୍କୁ ହତ୍ୟା କରିଥାଇପାରେ। ତେବେ ଏନେଇ ପୋଲିସ କିମ୍ବା ପରିବାର ଲୋକଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ସେମିଫାଇନାଲ ପାଇଁ ସମରସଜ୍ଜା, ବିଜେପୁର ପାଇଁ ମାଇକ୍ରୋ ଷ୍ଟ୍ରାଟେଜି। ପ୍ରତି ଭୋଟ, ପ୍ରତି ବୁଥ, ପ୍ରତି ପଞ୍ଚାୟତରୁ ଭୋଟରଙ୍କୁ ନିଜ କବ୍ଜାକୁ ନେବା ପାଇଁ ବିଜେଡି ଓ ବିଜେପି କରିଛି ଗୁପ୍ତ ରଣନୀତି। ସେପଟେ ଆସନ୍ତାକାଲି ବିଜେପୁର ଯାଇ କଂଗ୍ରେସ ଖୋଜିବ ନିଜ ଦଳ ପାଇଁ ଯୋଦ୍ଧା। ଏସବୁ ପ୍ରସ୍ତୁତି ଭିତରେ ପ୍ରସଙ୍ଗ କିନ୍ତୁ ପ୍ରାୟତଃ ଚୂଡ଼ାନ୍ତ। ଆସନ୍ତାକାଲି ବିଧିବଦ୍ଧ ଭାବେ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା।
ବିଜେପୁର ଉପନିର୍ବାଚନ ପାଇଁ ଗ୍ରାଉଣ୍ଡ ୱାର୍କ ପରେ ଏବେ ସବୁ ଦଳର ମାଇକ୍ରୋ ପ୍ଲାନ୍। ୱାର୍ଡ ଓ ବୁଥ୍ ସ୍ତରରୁ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ବିଜେପୁରରେ 2,21,144 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଆଉ ପ୍ରତିଟି ଭୋଟ ଉପରେ ବିଜେଡି, ବିଜେପି ଓ କଂଗ୍ରେସର ନଜର ରହିଛି। 19ର ଲଢ଼େଇ ପୂର୍ବରୁ ବିଜେପୁରରେ ଛୋଟ ଭୁଲ ବି ବଡ଼ ଭୁଲର ସଂକେତ ଦେଇପାରେ। ଖାସ୍ ସେଥିପାଇଁ ସବୁ ଦଳ ମାପି ଚୁପି ରଣନୀତି ପ୍ରସ୍ତୁତ କରୁଛନ୍ତି। ବ୍ଲକ, ପଞ୍ଚାୟତ, ବୁଥ ଏଭଳିକି ୱାର୍ଡ ସ୍ତରରେ ବି ଗୋଟି ଚାଳନା କରୁଛନ୍ତି ନେତା। ବିଜେପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଗାଇସିଲଟ, ବରପାଲି, ବିଜେପୁର ଏବଂ ବରପାଲି ଏନ୍ଏସି ପାଇଁ ବିଜେଡି ଓ ବିଜେପି ସେମାନଙ୍କ ନେତାମାନଙ୍କୁ ଦାୟିତ୍ୱ ଦେଇସାରିଛନ୍ତି। ସେପଟେ ଅସୁରକ୍ଷିତ, ଅପମାନିତ, ଅବହେଳିତ ବିଜେପୁର ହିଁ ବିଜେପି ପାଇଁ ମୁଖ୍ୟ ପ୍ରସଙ୍ଗ ହେବ। ଆଉ ରାଜ୍ୟ ସରକାରଙ୍କ ସଫଳତା, ବିକାଶ ଓ ନବୀନଙ୍କ ଭାବମୂର୍ତ୍ତି ନେଇ ବିଜେଡି ନିର୍ବାଚନ ଲଢ଼ିବ। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଖ୍ୟ ମୁଦ୍ଦା କରିବ। ଆସନ୍ତାକାଲି କଂଗ୍ରେସର ପ୍ରାର୍ଥୀ ଚୟନ କମିଟି ଯୋଦ୍ଧା ଖୋଜିବାକୁ ବିଜେପୁର ଯିବେ।
ପ୍ରାର୍ଥୀ କିଏ ହେବ ଭାରତୀୟ ଜନତା ପାର୍ଟି ପାଇଁ ମହତ୍ତ୍ୱ ରଖୁନାହିଁ। ପ୍ରତି ବୁଥରେ ସ୍ୱତନ୍ତ୍ର ହିସାବରେ ସେ ଅଞ୍ଚଳର ଚାରିଟା ଜିଲ୍ଲାର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ଜିଲ୍ଲା ପଦାଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି। ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ପଞ୍ଚାୟତରେ ରାଜ୍ୟସ୍ତରୀୟର ନେତୃମଣ୍ଡଳୀ ରହିଛନ୍ତି।
ଏଥର ମଧ୍ୟ ବିଜୁ ଜନତା ଦଳ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। ସେଠି ଯେତେ ପଞ୍ଚାୟତ ଅଛି, 3ଟି ବ୍ଲକ, 2ଟି ଏନ୍ଏସି ଅଛି, ତାକୁ ଭାଗ କରି ଦାୟିତ୍ୱ ଦିଆଯାଇଛି ଏବଂ ବିଶେଷ କରି ସ୍ଥାନୀୟ ନେତାଙ୍କୁ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
କଂଗ୍ରେସ ଏଠି ନିର୍ବାଚନ ଲଢ଼ିବ। କଂଗ୍ରେସରେ ଆସନ ଥିଲା, କଂଗ୍ରେସର କର୍ମୀମାନେ ଏ ନିର୍ବାଚନ ଲଢ଼ିବେ। ସର୍ବୋପରି ବିଜେପୁରର ସଚେତନ ମତଦାତାମାନେ କଂଗ୍ରେସ ପ୍ରତି ଯେଉଁ ସହାନୁଭୂତି, ଯେଉଁ ସମର୍ଥନ ସବୁବେଳେ ଦେଇ ଆସୁଛନ୍ତି, ତାହା ନିଶ୍ଚୟ ମିଳିବ।
ଫେବୃଆରୀ 24 ତାରିଖରେ ବିଜେପୁର ନିର୍ବାଚନ ହେବ। ଏନେଇ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍ ଓ ସୁରକ୍ଷା ବ୍ୟବସ୍ଥା ପ୍ଲାନ୍ ବି ଚୂଡ଼ାନ୍ତ ପର୍ଯ୍ୟାୟରେ। 270 ବୁଥ୍ ପାଇଁ ପୋଲିଂ ପାର୍ଟି ତାଲିକା ଚୂଡ଼ାନ୍ତ ହୋଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ମଧ୍ୟ ଦିନେ ଦୁଇ ଦିନ ଭିତରେ ହୋଇଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
We are identifying sensitive booths and we have done vulnerability mapping. Now this is in the process and the district collector and SP, they are finalizing it and this will be completed very soon.
ବିଜେଡିର ପ୍ରାର୍ଥୀ ରୀତା ସାହୁ 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ବିଜେପି। ସେପଟେ କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେପୁର ଉପନିର୍ବାଚନ ପାଇଁ ଆଜି ଏକ ସର୍ବଦଳୀୟ ବୈଠକ ଡାକିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଭିନ୍ନ ରାଜନୈତିକ ଦଳ ସହ ବିଜେପୁର ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆଲୋଚନା କରିଛନ୍ତି। ନିର୍ବାଚନ ସୁପରିଚାଳନା, ଆଦର୍ଶ ଆଚରଣ ବିଧି ଲାଗୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏହି ବୈଠକରେ ବିଜେଡିରୁ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜେପିରୁ ମୁଖପାତ୍ର ଗୋଲକ ମହାପାତ୍ର ଏବଂ କଂଗ୍ରେସରୁ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। 2018ରେ ନୂଆ ଭାରତର ସ୍ୱପ୍ନକୁ ଅନୁଭବ କରିବେ ଦେଶବାସୀ। ଆଜି ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ଅବସରରେ ପାର୍ଲାମେଣ୍ଟର ଉଭୟ ଗୃହକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ରାମନାଥ କୋବିନ୍ଦ ଆଜି ପ୍ରଥମ ଥର ପାଇଁ ସଂସଦର ଯୁଗ୍ମ ଅଧିବେଶନରେ ଅଭିଭାଷଣ ରଖିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
संसद के संयुक्त गणतंत्र दिवस समारोह में 10
ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ସଂସଦରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2017-18 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ।
बाबा साहेब डॉक्टर भीमराव इस योजना के शुरू होने
ସଂସଦର ଚଳିତ ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ ଅଧିବେଶନ ଚାଲିବ।
बार बार चुनाव होने से मानव संसाधन पर बोझ तो पड़ता ही है, आचार संहिता लागू होने से देश की विकास प्रक्रिया भी बाधित होती है। इसलिए एक साथ चुनाव कराने के विषय पर चर्चा और संवाद बढ़ना चाहिए तथा सभी राजनीतिक दलों के बीच सहमति बनाई जानी चाहिए। सरकार किसानों की आय को 2022 तक दोगुना करने के लिए प्रतिबद्ध है। किसानों को उनकी पैदावार की उचित कीमत मिल सके, इसके लिए देश की कृषि मंडियों को ऑनलाइन जोड़ने का कार्य जारी है। तुष्टीकरण नहीं, सशक्तिकरण के संकल्प के साथ मेरी सरकार अल्पसंख्यकों के आर्थिक, सामाजिक और शैक्षणिक सशक्तिकरण की दिशा में मजबूती से काम कर रही है।
ଆସନ୍ତା ଆର୍ଥିକ ବର୍ଷରେ ଟ୍ରାକ୍କୁ ଫେରିଆସିବ ଦେଶର ଅର୍ଥନୀତି। ଆର୍ଥିକ ଅଭିବୃଦ୍ଧି ହାରକୁ 7ରୁ 7.5% ମଧ୍ୟରେ ରହିବ, ଅର୍ଥାତ୍ ପୁଣି ଦ୍ରୁତତମ ଆର୍ଥିକ ଅଭିବୃଦ୍ଧି ଘଟୁଥିବା ଦେଶର ମାନ୍ୟତା ପାଇବ ଭାରତ। ଆଜି ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏମିତି ସୁନେଲି ଭବିଷ୍ୟତର ଚିତ୍ର ଦେଖାଇଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଲାଗୁ, ବ୍ୟାଙ୍କ ସଂସ୍କାର ଏବଂ ଏଫଡିଆଇ ନୀତିରେ ପରିବର୍ତ୍ତନର ଲାଭ ମିଳିବ ବୋଲି ରିପୋର୍ଟରେ କୁହାଯାଇଛି।
ଆସନ୍ତା ବର୍ଷ 7ରୁ 7.5 ମଧ୍ୟରେ ରହିବ ଦେଶର ଆର୍ଥିକ ଅଭିବୃଦ୍ଧି ହାର। ଆଜି ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। ସାଧାରଣ ବଜେଟ୍ ପୂର୍ବରୁ ଦେଶର ଆର୍ଥିକ ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ କାର୍ଡକୁ ପାର୍ଲାମେଣ୍ଟରେ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନିକଟରେ ଗ୍ରହଣ କରାଯାଇଥିବା ଆର୍ଥିକ ସଂସ୍କାର ଯୋଗୁଁ ଜିଡିପି ଅଭିବୃଦ୍ଧି ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି। ଫଳରେ ଭାରତ ପୁଣି ବିଶ୍ୱର ସବୁଠୁ ଦ୍ରୁତ ଆର୍ଥିକ ଅଗ୍ରଗତି କରୁଥିବା ଦେଶର ମାନ୍ୟତା ପାଇବା ନେଇ ରିପୋର୍ଟରେ ଆଶା ପ୍ରକାଶ କରାଯାଇଛି। ସାମୟିକ ଶିଥିଳତା ପରେ ଦେଶର ବିକାଶ ଧାରା ଟ୍ରାକ୍କୁ ଫେରିଥିବା କହିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିଥିବା ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ।
Going forward next year, because of all these factors, we think that growth will rise to between 7 and 7.5. You've, of course, seen the IMF and World Bank projections, so this is in the ballpark. Now, all projections, these are projections. They have a lot of error bands around them. Nobody is perfect. I think there's both upside potential, but there's also challenges and risks that have to be factored in when thinking about this baseline forecast.
ଦେଶରେ ଜିଏସ୍ଟି ପ୍ରଚଳନ, ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ବ୍ୟାଡ୍ ଲୋନ୍ ଜନିତ ସମସ୍ୟାରୁ ମୁକ୍ତି ଦେବା ଲାଗି ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ୍ ଏବଂ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫ୍ଡିଆଇ ନିୟମରେ କୋହଳ ଭଳି ସଂସ୍କାରମୂଳକ ପଦକ୍ଷେପ ଆର୍ଥିକ ଅଭିବୃଦ୍ଧି ହାର ବଢ଼ାଇବାରେ ସହାୟକ ହେବ ବୋଲି ରିପୋର୍ଟରେ କୁହାଯାଇଛି। 2019 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 7.8% ହେବ ବୋଲି ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ ପୂର୍ବାନୁମାନ କରିଥିଲା। କେତେକ କାରଣରୁ ଅଭିବୃଦ୍ଧି ହାରରେ ମନ୍ଥରତା ଦେଖାଦେବାର ଆଶଙ୍କା ରହିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଭାରତୀୟ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଆମେରିକା ଭଳି କେତେକ ରାଷ୍ଟ୍ର ରକ୍ଷଣଶୀଳ ମନୋଭାବ ଦେଖାଉଥିବାରୁ ଭାରତର ଅର୍ଥନୀତି ତାଦ୍ୱାରା ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି। ଗତବର୍ଷ ଦେଶରେ ଆର୍ଥିକ ଅଭିବୃଦ୍ଧି ହାର 6.75% ଥିଲା। Bureau report, OTV.
ଆଉ ମାତ୍ର 2 ଦିନ ପରେ ସାଧାରଣ ବଜେଟ୍। ତେବେ ତା ପୂର୍ବରୁ ଆୟକରଦାତାଙ୍କ ମନରେ ବେଶ୍ ଉତ୍କଣ୍ଠା। ଏଥର ବଜେଟ୍ରେ ସେମାନଙ୍କ ଲାଗି କି ବ୍ୟବସ୍ଥା କରିବେ ଜେଟଲୀ? ଅତ୍ୟାବଶ୍ୟକ ଦ୍ରବ୍ୟର ଆକାଶ ଛୁଆଁ ଦର ଏବଂ ଜିଏସ୍ଟି ଲାଗୁ ଜନିତ ଚାପ ଲାଘବ ଲାଗି ଆୟକର ଛାଡ଼ ସୀମାକୁ ଜେଟଲୀ 2.5ରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ସେମାନେ ଆଶା ରଖିଛନ୍ତି।
ଜେଟଲୀଙ୍କ ବଜେଟ୍ ପେଡ଼ି ଉପରେ କରଦାତାଙ୍କର ନଜର। ଏଥର କ'ଣ ରହିବ ଆୟକର ସ୍ଲାବ୍, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଜିଏସ୍ଟି ଲାଗୁ ପରେ ଏହା ପ୍ରଥମ ବଜେଟ୍ ହୋଇଥିବାରୁ ଏହାର ରୂପରେଖ ବଦଳିବାର ଯଥେଷ୍ଟ ସମ୍ଭାବନା ଥିବା ମତ ଦେଇଛନ୍ତି ବିଶେଷଜ୍ଞ। ଫୋକସ୍ରେ ରହିପାରନ୍ତି ବେତନଭୋଗୀ। ଟିକସଦାତା ତାଲିକାରେ ବେତନଭୋଗୀଙ୍କ ସଂଖ୍ୟା ସର୍ବାଧିକ ହୋଇଥିବାରୁ ସେମାନଙ୍କୁ ଟିକିଏ ଆଶ୍ୱସ୍ତି ଦେବାକୁ ଜେଟଲୀ ପଦକ୍ଷେପ ନେଇପାରନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦରରେ ବୃଦ୍ଧି ଯୋଗୁଁ ଲୋକଙ୍କ ଉପରେ ଚାପ ବଢ଼ିଛି। ଏପଟେ ଆର୍ଥିକ ଅଭିବୃଦ୍ଧି ହାର ମଧ୍ୟ ଧିମେଇ ଯାଇଛି। ତେଣୁ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି ଜେଟଲୀ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ହାତରେ ଅର୍ଥରାଶି ବୃଦ୍ଧି ଲାଗି ଆୟକର ଛାଡ଼ ସୀମାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି।
ପ୍ରଥମେ ଯଦି ଆମେ ଡାଇରେକ୍ଟ ଟ୍ୟାକ୍ସ କଥା ହେବା, ସେଥିରେ ଆମେ ଆଶା କରୁଛୁ ଯେ ମିଡିଲ୍ କ୍ଲାସ୍କୁ କିଛି ବେନିଫିଟ୍ ଦିଆଯିବ, କାରଣ ଆମର ଯେଉଁ 2.5 ଲକ୍ଷ ଟଙ୍କା ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ଅଛି, 2.5 ଲକ୍ଷରୁ 3 ଲକ୍ଷ ଆମେ ବଢ଼ିବା ପାଇଁ ଆଶା କରୁଛୁ।
ଅନ୍ୟ ଯେଉଁ ସ୍ଲାବ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ବି ଟିକେ ବଢ଼େଇଲେ ଭଲ ହୁଅନ୍ତା, କାହିଁକିନା GST ଆସିଲା ପରେ କଷ୍ଟ ଅଫ୍ ଲିଭିଂଟା ଟିକେ ବେଶୀ ବଢ଼ିଯାଇଛି, ଆଉ ତାକୁ କମ୍ପନସେଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସରେ ଏ ରିଲିଫ୍ ଗୁଡ଼ାକ ନିହାତି ଦରକାର।
ନଜର ପକାନ୍ତୁ ବର୍ତ୍ତମାନର ଆୟକର ସ୍ଲାବ ଉପରେ। ସାଧାରଣ ବର୍ଗଙ୍କ ଲାଗି ଆୟକର ଛାଡ଼ ସୀମା ରହିଛି 2,50,000 ଟଙ୍କା। 2.5ରୁ 5 ଲକ୍ଷ ଟଙ୍କା ଆୟ ଉପରେ 5% ଏବଂ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ 20% ଟିକସ ଭରିବାକୁ ପଡୁଛି। ତେବେ 10 ଲକ୍ଷରୁ ଅଧିକ ରୋଜଗାର ଥିବା ଲୋକଙ୍କୁ 30% ଟିକସ ଦେବାକୁ ପଡୁଛି। ସେହିଭଳି 50 ଲକ୍ଷରୁ କୋଟିଏ ଟଙ୍କା ରୋଜଗାର ଉପରେ 10% ଏବଂ କୋଟିଏ ଟଙ୍କାରୁ ଅଧିକ ଆୟ ଉପରେ 15% ସରଚାର୍ଜ ଲାଗିଛି। ତେବେ ଜିଏସ୍ଟି ଲାଗୁ ହୋଇସାରିଥିବାରୁ ସରକାର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିବାର ସମ୍ଭାବନା ବଢ଼ିଛି।
75 ଏଜ୍ରେ ଆପଣଙ୍କର ଟ୍ୟାକ୍ସଟାକୁ ରିଲାକ୍ସ କରାହେଉଛି, ସେଟାକୁ ଯଦି ଏଜ୍ କମେଇକି 50 କି 55 ରଖନ୍ତେ, ତାହେଲେ it will be better.
ଏଇଟା 2.5 ଲକ୍ଷରୁ 5 ଲକ୍ଷ ଟଙ୍କା କରିଦିଆ ହୁଅନ୍ତା। 2.5 ଲକ୍ଷ ଟଙ୍କା ବହୁତ କମ୍ ହେଉଛି। 5 ଲକ୍ଷ ଟଙ୍କା କରିଦିଆଗଲେ, 5 ଲକ୍ଷ ଟଙ୍କା ଉପରେ ଟ୍ୟାକ୍ସ କରିଦେଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଜଗଦୀଶ ଦାସ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ report, OTV।
Beating the retreat ବା ଧ୍ୱଜାବତରଣ ସହ ଉଦଯାପିତ ହୋଇଛି ସାଧାରଣତନ୍ତ୍ର ଦିବସ ସମାରୋହ। ଏଥିପାଇଁ ନୂଆଦିଲ୍ଲୀର ବିଜୟ ଚୌକରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ଏହି ଅବସରରେ ସେନା ପକ୍ଷରୁ ଦେଶାତ୍ମବୋଧକ ଗୀତର ସୁମଧୁର ଧୁନ୍ ପରିବେଷଣ କରାଯାଇଥିଲା।
ବୀରବାଦ୍ୟର ଝଙ୍କାରରେ ପ୍ରକମ୍ପିତ ଦିଲ୍ଲୀର ବିଜୟ ଚୌକ। ବିଟିଂ ଦ ରିଟ୍ରିଟ୍ ବା ଧ୍ୱଜାବତରଣ ସମାରୋହ ଲାଗି ଆଜି ହୋଇଥିଲା ଭବ୍ୟ ଆୟୋଜନ। ଏହି ଅବସରରେ ଆର୍ମି, ଏୟାରଫୋର୍ସ ଓ ନ୍ୟାଭି ବ୍ୟତୀତ ଅର୍ଦ୍ଧସାମରିକ ବାହିନୀ ଓ ରାଜ୍ୟ ପୋଲିସର ବ୍ୟାଣ୍ଡ ଆକର୍ଷଣୀୟ ଧୁନ୍ ପରିବେଷଣ କରିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଅବସରରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ସାମିଲ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ସେନାର ଦେଶାତ୍ମବୋଧକ ଗୀତର ଧୁନ୍କୁ ବେଶ୍ ଉପଭୋଗ କରିଥିଲେ। ସାରେ ଜହାଁ ସେ ଆଚ୍ଛା ଧୁନ୍ରେ ଉତ୍ସବ ଶେଷ ହୋଇଥିଲା। ଏଥିସହିତ 4 ଦିନ ଧରି ଚାଲିଥିବା ସାଧାରଣତନ୍ତ୍ର ଦିବସ ସମାରୋହ ଉଦଯାପିତ ହୋଇଛି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। କୁନ୍ଦୁଲି ସତ ଲୁଚାଇବା ପାଇଁ ଫରେନ୍ସିକ୍ ଲ୍ୟାବ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ, ବାରମ୍ବାର ବଦଳାଉଛି ମତ। ଏପଟେ ଓଟିଭି ହାତରେ କ୍ରାଇମବ୍ରାଞ୍ଚ କୋର୍ଟକୁ ଦେଇଥିବା ରିପୋର୍ଟର ନକଲ କେମିତି ବଦଳିଗଲା ଦୁଷ୍କର୍ମର ଚିହ୍ନ, ତାକୁ ନେଇ ପ୍ରଶ୍ନ। ପୁଅର ଶୈତାନୀ କାଣ୍ଡ, ପୁରୀରେ ଦିବ୍ୟାଙ୍ଗ ବାପାଙ୍କୁ ଗଳା ଧକ୍କା ଦେଇ ରାସ୍ତାରେ ଘୋଷଣା। ନର୍ଲାରେ ଜନ୍ମଦାତାକୁ ମାରି ଘର ଭିତରେ ପୋତିଦେଲା ନିଷ୍ଠୁର ପୁଅ। ବିଜେପୁର ପାଇଁ ସମର ସଜ୍ଜା, ବୁଥ୍ ୱାରି ଭୋଟରକୁ ନିଜ ପକ୍ଷକୁ ନେବା ପାଇଁ ବିଜେଡି ଓ ବିଜେପିର ଗୁପ୍ତ ରଣନୀତି। ସେପଟେ କାଲି କଂଗ୍ରେସର ସାରଥୀ ଖୋଜା। 2018 ଆର୍ଥିକ ବର୍ଷରେ 7.5 ଛୁଇଁପାରେ ଦେଶର ଅଭିବୃଦ୍ଧି ହାର। ସଂସଦରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସ୍କାର ଯୋଗୁଁ ଅର୍ଥନୀତି ଟ୍ରାକ୍କୁ ଫେରିବା ଆଶା। ଜେଟଲୀଙ୍କ ପେଡ଼ି ଉପରେ ନିମ୍ନ ମଧ୍ୟବର୍ଗଙ୍କ ଆଖି, ଆୟକର ଛାଡ଼ ସୀମା ବଢ଼ାଉଛନ୍ତି ନା ନାହିଁ ଅର୍ଥମନ୍ତ୍ରୀ, ତାକୁ ନେଇ ଉତ୍କଣ୍ଠା। 2.5ରୁ 3 ଲକ୍ଷକୁ ବଢ଼ାଯିବା ଆଶଙ୍କା।
ଏବଂ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନାବାହିନୀର ବୀରପାତରେ କମ୍ପିଲା ପରିବେଶ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।